କଟକ ଜିଲ୍ଲା ବାଙ୍କୀ ବରପୁଟ ପଞ୍ଚାୟତ ପଥୁରିପଡ଼ାଠାରେ ସମାଜସେବୀ ତଥା ମାନବପ୍ରେମୀ ସ୍ୱର୍ଗତ ହରିଚନ୍ଦନ ମିଶ୍ରଙ୍କ ତ୍ରୟୋଦଶ ଦିବସକୁ ନେଇ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ବାଙ୍କୀ ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗ ଦେଇଥିବା ବେଳେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳୀ ସଭାକୁ ପରିଚାଳନା କରିଥିଲେ କବି ସୁନୀଲ କୁମାର ମିଶ୍ର। ସଭାରେ ଅନେକ ସମାଜସେବୀ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ବିଖ୍ୟାତ ଜ୍ୟୋତିର୍ବିଦ ପଣ୍ଡିତ ନିରଞ୍ଜନ ମହାପାତ୍ର, ବରିଷ୍ଠ ସମାଜସେବୀ ଶରତ ତ୍ରିପାଠୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ବ୍ରଜବନ୍ଧୁ ଦାସ, ସରପଞ୍ଚ ପ୍ରିୟଙ୍କା ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କର ଅଭୁଲା ସ୍ମୃତିକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ।
ତାକୁ ମନେ ରଖିବା ଆଉ ନିଜେ ମଧ୍ୟ କାହାକୁ ଉପକାର କରିବା ପାଇଁ ଶିଖିବା। ମତେ ହରି
ମୁଁ ଭାବୁଛି ଏ ସଭାରେ ମୋର କିଛି କହିବା, ମୁଁ ଯେତିକି ଶୁଣିଛି, ମୁଁ ଯାହା ବି କହିବି ସେଟା କମି। ତାଙ୍କର ନିଜର ସଂଗ୍ରାମ ସହିତ ଜୀବନ ସଂଗ୍ରାମ।
ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼େଇ।
କଟକ ଜିଲ୍ଲା ବାଙ୍କୀ ପଥୁରିପଡ଼ାରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।